ତ ବନ୍ଧୁମାନେ, ମନେ ରଖନ୍ତୁ ଯେ ଜୀବନରେ ଗୋଟେ କାମ କେବେ ବି କରିବେନି ଯେ ସାମ୍ନାବାଲାକୁ କେବେ ଏମିତି ମଜବୁର କରିବେନି ଯେ ସେ ବାଧ୍ୟ ହେଇକି ଯାଇକି ଆପଣଙ୍କ ନାଁରେ ଭଗବାନଙ୍କ ଆଗରେ ଲୁହ ଝରେଇବ। କାହିଁକିନା ଦେଖନ୍ତୁ, ଲୁହର ମୂଲ୍ୟ ସବୁବେଳେ ଦେବାକୁ ପଡ଼େ, ତାର ଦୋଷ ଥାଉ କି ନଥାଉ। ଏଥିରୁ ଭଗବାନ ଶ୍ରୀକୃଷ୍ଣ ନିଜେ ବି ନିସ୍ତାରି ପାରିନାହାନ୍ତି। ଦେଖନ୍ତୁ, ମହାଭାରତ ଯେତେବେଳେ ଯୁଦ୍ଧ ସରିଯାଇଥିଲା, ସେତେବେଳେ କୌରବମାନଙ୍କ ମା ଆସିକି ତାଙ୍କୁ ଅଭିଶାପ ଦେଇଥିଲେ ଆଉ ଲୁହ ଝରେଇକି ଦେଇଥିଲେ। ସେଥିପାଇଁ ତାଙ୍କର ସେ ଅଭିଶାପ ଫଳି ଯାଇଥିଲା, ତାଙ୍କ ବଂଶ ଧ୍ୱଂସ ହୋଇଯାଇଥିଲା। ତ ସେମିତି ରାମାୟଣ ଦେଖନ୍ତୁ, ରାମାୟଣରେ ସେମିତି ଥରେ ଯେଉଁ କୌଶଲ୍ୟା ରାମକୁ କ୍ଷୀର ଦେବା ପାଇଁ ଆଣୁଥିଲେ, ସେଥିପାଇଁ କୈକେୟୀ କ'ଣ କରିଥିଲେ ଯେ ସେ କ୍ଷୀରକୁ ଫିଙ୍ଗି ଦେଇଥିଲେ ଆଉ ସେଥିପାଇଁ କୌଶଲ୍ୟାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଆଉ ସେ ଜିନିଷଟା ଶ୍ରୀରାମ ଦେଖି ନେଇଥିଲେ ଆଉ ତାଙ୍କୁ କହିଥିଲେ ଯେ ପରଜନ୍ମରେ ମୁଁ ତମ ପୁଅ ହେବି ଆଉ ତମ କ୍ଷୀର ପିଇବିନି। ଆଉ ପରଜନ୍ମରେ ସେଇଆ ହିଁ ହେଇଥିଲା। ଯେତେବେଳେ କାରାଗାରରେ ଥିଲେ କୃଷ୍ଣଙ୍କ ମା, ତାଙ୍କର ଜନ୍ମ ହେଇଥିଲା ଆଉ ସେ ସେଠୁ ପଳେଇ ଯାଇଥିଲେ, କ୍ଷୀର ପିଇବା ପୂର୍ବରୁ ହିଁ ପଳେଇ ଯାଇଥିଲେ। ତ ଲୁହର ମୂଲ୍ୟ ସବୁବେଳେ ହିଁ ଦେବାକୁ ପଡ଼ିଥାଏ ବନ୍ଧୁ।
ହବନି। ତୋ ବିନା।